ଟିକେ ଆସିବା ଲେଟ୍ ହେଇଗଲା ମୋ ଦେଇ ପାଖକୁ।
ଦେଖ, ମୁଁ କେତେ ଶାଗ ତୋଳିଲିଣି, କେତେ ଶାଗ ହେଇଛି।
ଟିକେ ଲେଟ୍ ହେଇଗଲା ଆଉ।
ଇଏ କି ଶାଗ ଜାଣିଛୁ?
କୁହନି ଦେଖିବା, ମୁଁ ତ ଜାଣିଛି ତ, ତମେ କୁହନି।
ନା, ତୁ ଆଗେ କହ।
ଇଏ ହେଲା ସୁନସୁନିଆ ଶାଗ, ଠିକ୍ କହିଲି ନା?
ହଁ।
ମୋ ଦେଇ ଭାବିଥିଲେ ମୁଁ ଜାଣିନି।
ମିଛ କହିଲା କହିଲନି ଜାଣିଏ ସେ, କିନ୍ତୁ ତାଙ୍କର କୁହନ୍ତି ଚୁନଚୁନି ଶାଗ।
ମୋତେ ମୋ ଦେଇ ଆଣିକି ଏଇଠି ଫସେଇ ଦେଇଛନ୍ତି।
ଶାଗ ତୋଳା ସରିଗଲାଣି କହୁନୁ।
ମୁଁ ଆସିବିନି, କିନ୍ତୁ ସେ ମୋତେ ଡାକିକି ନେଇକି ଆସି ଫସେଇ ଦେଇଛି।
ଶାଗ ଖାଇବା ବେଶୀ ସିଏ, କିନ୍ତୁ ତୋଳିବନି। ମୁଁ ତୋଳିତେ ଆଇଛି ଆଉ।
ଦେଖନ୍ତୁ, କୁମାର ପୂର୍ଣ୍ଣିମା ସରିଯାଇଛି ବୋଲି କେତେ କଇଁ ଫୁଲ। ଦେଇ, ଏବେ ଚାଲ ଘରକୁ ପଳେଇବା।
ହଁ, ଶାଗ ତୋଳି ଦେଲାଣି, ଢେର ହେଇଗଲାଣି, ପଳେଇ ଚାଲ। ଖୁବ୍ ଭଲ ଭାବରେ ବାଛିଦେବା। ଆଉ ଟିକେ ନିଆ ହେଇଠି। ଉଦା ହେଇଯାଇଛି, ମେଘ ହଉଛି, ଚୁଲି ପାଖରେ ଉଦା। କଡ଼ାଇ ଗରମ ହେଇଯାଉ, ମୁଁ ଏବେ ରସୁଣ, ଗୋଟେ ରସୁଣ ଅଧା ଛେଚା କରିଦେବା।
ଇଏ ଆମ ଜଟି।
କଡ଼ା ଗରମ ହେଲା, ମୁଁ ପ୍ରଥମେ ରସୁଣ ପକାଉଛି, ତାପରେ ତେଲ ପକାଇବି। ଲଙ୍କା ପକାଇବି, ଶୁଖିଲା ଲଙ୍କା ଛିଡ଼େଇ ଦେଇଛି, ଟିକେ ଡାଙ୍ଗେଇ ଦେବା। ରସୁଣ ଅଧା ସିଝା ହେଇଯାଉ। ଅଧା ସିଝା ହେଇଗଲାଣି। ମୁଁ ତାପରେ ଫୁଟଣ ପକାଇବି। ଅଳ୍ପ ଫୁଟଣ ନେଇଛି, ଆମ ମିନୁ ଖାଏନି ତ ଫୁଟଣ, ସେଇଥିପାଇଁ ଅଳ୍ପ ନେଇଛି। ତାକୁ ଗୋଟେ ଫୁଟଣ ପିତା ଲାଗୁଛି। ତାପରେ ଶାଗ ପକାଇବି। ପକାଇବା ସ୍ୱାଦ ଅନୁସାରେ ଲୁଣ। ହେଇଗଲାଣି ଶାଗ, ଆମ ଶାଗ ପ୍ରସ୍ତୁତ ହେଇଗଲା। ଏବେ ଖାଇବାକୁ ଯିବା। ଦେଖିଲ କେତେ ଶାଗ ଆମର, ବହୁତ ଶାଗ ହେଇଗଲା। ଏବେ ଓହ୍ଲେଇ ବସେଇବା, ଖାଇବାକୁ ଯିବା।
ଶାଗ ଘରଟା ଭଲ ହେଇଛି।